ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଦେଖନ୍ତୁ, ଆଜି ଆଉ ଏକ ନୂଆ ବ୍ଲଗରେ ମୁଁ ପହଞ୍ଚିଗଲି। ଦେଖନ୍ତୁ, ଆପଣ ହয়তো ମୁଁ ଆଜି ଏମିତି ସଜେଇଛି କଣ ପାଇଁ? ଆଜି ଆମେ ବୁଲିବାକୁ ଯିବା। ଦେଖନ୍ତୁ, ସେ ବି ଆସିଛନ୍ତି, ସେ ଗୋଟେ ବାହାରୁଛନ୍ତି ଘର ଭିତରେ। ମୁଁ ଏଠି ବାହାରିକି ଏବେ ଛିଡ଼ା ହେଇଛି। ଦେଖନ୍ତୁ, ଏବେ ଯିବା। ଦେଖନ୍ତୁ, ଟାଇମ୍ ତ 11ଟା ହେଲାନି, ବହୁତ ଖରା ହେଇଛି। ଦେଖିବା, ଦେଖନ୍ତୁ, ଟାଇମ୍ କେତେ ହେଲାନି। ମାନେ ଆମକୁ ଡାକୁଛି, ଆସୁନ, କହିଲେ ବହୁତ ଖରା ହେଇଛି, ଯିବାନି। ଦେଖନ୍ତୁ, ଦେଖନ୍ତୁ, ଛିଡ଼ା ହେଇଛନ୍ତି କେମିତି।
ହାଇ ଫ୍ରେଣ୍ଡସ୍, ମୁଁ ଲୋକେସନ୍ ମାରିଛି। ଆମର ହେଉଛି 1 ଘଣ୍ଟା 4 ମିନିଟ୍, 1 ଘଣ୍ଟା 4 ମିନିଟ୍। ଆଉ ବାକି ହେଉଛି ଏଠି ଯେଉଁ 35 କିଲୋମିଟର। ଦେଖନ୍ତୁ, ଯଦି ବାହାରୁଛେ ଆମେ, ଗୋଟେ ଦେଖାଉଛି 35 କିଲୋମିଟର। ହଉ, ଦେଖିବା କ'ଣ ହେଉଛି ଆଉ।
କେତେ ମିନିଟ୍ ପହଞ୍ଚିବେ ଆଉ।
ହୁଁ ହୁଁ ହୁଁ
ହଉ, ତୁମେ ଆରାମସେ ଆସ, ଆସ, ଆସେ ଆସେ। ହଉ, ଆସିବା ଦିଏ ତ ଶୀଘ୍ର ପହଞ୍ଚିଯାଏ, ଭଲ ଭଲ ପହଞ୍ଚିଯାଏ, ଭଲ ଭଲ ଆସେ। ଆଉ ଡାକିନି, ସେ କହିଲା ମୋ ଜିମିନି, ତାର ଖରା ଜିମିନି। ଦେଖନ୍ତୁ, କେତେ ଜୋର ଖରା ହେଇଛି, ପୁରା ବହୁତ ଜୋର। ଦେଖନ୍ତୁ ପୁରା। ସେ କହିଲା ଏବେ ଯିବାନି, ବିକାଳ ଯିବ। ମୁଁ କହିଲି ନା ନା, ସେଦିନ ବିକାଳ ଯାଇଥିଲେ, ରାତି ହେଲା ପରେ ଟିକେ ପଳେଇ ଆସିଲେ, ସଞ୍ଜ ହଉନି। ଆଜି ଦିନ ମୁଁ ଯାହା ବି ଖରା ହଉ ପଛେ ଯିବା ଆଜି। ଦେଖନ୍ତୁ। ଆସ ଆସ ଆସ। ମା ବି ସେଠି ଛିଡ଼ା ହେଇକି ଦେଖୁଛନ୍ତି। ଦେଖନ୍ତୁ, ଆଜି ମୋର ବହୁତ ମନ ହେଲା କି ସୁବର୍ଣ୍ଣରେଖା ନଦୀ ପାହାଡ଼ିକି ଯିବା ପାଇଁ। ବହୁତ ଦିନ ତଳେ ଯାଇଥିଲି, ନଦୀ ବାହାରିକି ଯାଇଥିଲି ଆମର ନୌକାରେ ବସିକି। ଆଉ ଆମ ସେ ବାଟେ ଆମର ବାଲିଆପାଳ ଘୋଡ଼ା ଟିକେ ଅଛି, ବହୁତ ବାଟ, ଟିକେ ଲେଟ୍ ହେବ। ଆଉ ଦୂର ବାଟେ କେତେ ଦିନ ଯାଇବି ନାହିଁ। ଦେଖନ୍ତୁ, ମୁଁ ଦେଖିନେଲାକୁ ପୁରା ମାନେ ଏତେ ଦୂର ମାନେ ଜୋ ମାରିଛି। ଦେଖନ୍ତୁ, ଦେଖନ୍ତୁ, ଜୁଆରଟା କେତେ ଜୋର ମାରିଛି। ଦେଖନ୍ତୁ, ମୁଁ କହିଲି ଆଜି ଆଉ ଯିବାନି ଯିବାନି। ସେମାନେ ଯାଇଛି ଯେତେବେଳେ ଏତେ ବାଟ ଚାଲିଯିବା। ଆଉ ମୁଁ ହଉ, ତଥାପି ମନ ତ ବହୁତ ଡର ଥିଲା। ଦେଖନ୍ତୁ, ପାଣିକି ଦେଖା ତ ବହୁତ ଡର ଲାଗୁଛି, କ'ଣ କରିବା? ମାନେ ଏମିତି କେବେ ମାରି ନାହିଁ ନା। ମୁଁ ଯେବେ ବି ଏନେ ବସିଛି, କିନ୍ତୁ ଏତେ ପାଣି ଥିଲାନି କେବେ ବି। ଆଜି ଦେଖନ୍ତୁ, ପୁରା ରାସ୍ତା ମୁହଁ ପାଣି ବି ଆସିଯାଇଛି ପୁରା। ଦେଖନ୍ତୁ, ସବୁ ଗଛ ଫଛ ବୁଡ଼ିଯାଇଥିବ, ସେଆଡ଼କୁ ଦିଶୁଥିବ। ଏବେ ସେ ଆଗେ ଫାଷ୍ଟ ଗଲେ, ତାପରେ ମୁଁ ତାଙ୍କ ପିଛେ ପଛେ ଗନି। ଦେଖନ୍ତୁ, କେଉଁମାନଙ୍କୁ ନୌକାରେ ବସିଲେ ଡର ଲାଗିଛି, ପ୍ଲିଜ୍ କମେଣ୍ଟ ଜଣାଇବେ। ତ ଆପଣଙ୍କୁ ଦିଶୁଥିବ, ଦୂରରେ ଗୋଟେ ପୋଲ ତିଆରି ହେଉଛି। ଦେଖନ୍ତୁ, ମାନେ ଏଇଟା ହେଉଛି ଆମର ନଦୀ ଉପରେ ଗୋଟେ ପୋଲ ତିଆରି ହେଉଛି। କାହିଁକି ନା ବାଲିଆପାଳ ଯିବା ପାଇଁ, ମାନେ ଯେତେବେଳେ ବନ୍ୟା ଆସୁଛି ନା, ସେତେବେଳେ ବାଲିଆପାଳ ଯିବା ପାଇଁ ବହୁତ ମାନେ ଅସୁବିଧା ସବୁ ଲୋକମାନେ ପାଉଛନ୍ତି, ଯାଇପାରୁନାହାନ୍ତି। ଆଉ ଆମର ଘୁରା ବି ଅଛି ଗୋଟେ। ମାନେ ଆପଣମାନେ ଯେଉଁମାନେ ଭିଡ଼ିଓ, ଯେଉଁମାନେ ମାନେ ଆମ ଭୋଗରାଇ ବ୍ଲକରୁ ଅଛନ୍ତି, ସେମାନେ ଆପଣ ଜାଣିପାରୁଥିବେ। ଗୋଟେ ମାନେ ଦହମଟା ଦେଇକି ଗୋଟେ ଅଛି ରାସ୍ତା। ଆଉ ଗୋଟେ ଆମର ଏ ବାଟେ ସୁବର୍ଣ୍ଣରେଖା ନଦୀ, ଆମ ପନ୍ତେଇ ଘାଟ ଦେଇକି ଯିବା ପାଇଁ ଗୋଟେ ଅଛି ରାସ୍ତା। ଦେଖନ୍ତୁ, ଆମେ ଏବେ ଯାଉଛେ ରାସ୍ତାଟା। ମୋତେ ବହୁତ ଡର ଲାଗିଲା। ମୁଁ କହିଲି, ତୁମେ ଫୋନ୍ଟା ଧର, ନୌକା ଷ୍ଟାର୍ଟ ହେଇଛି ଏବେ ନା। ସେ ଫୋନ୍ଟା ଧରିଛନ୍ତି। ଦେଖନ୍ତୁ, ଦେଖନ୍ତୁ, କେତେ ପାଣି। ଦେଖନ୍ତୁ, ପୁରା ଯେତେ ପାଖାପାଖି ଆଉ ଯେତେ ଡର ଲାଗୁଛି। ମୁଁ ପୁରା ମୁଁ ତୁମେ ଫୋନ୍ଟା ଧର, କେଣେ ନା ମୋ ମାନେ ଫୋନ୍ ଧରିମି ନା ମୋ ନିଜକୁ ସମ୍ଭାଳିମି। ଏତେ ନୌକା ବେଳେ ବେଳେ ଝିଙ୍କା ଦେଉଛି, ପବନ ଯେ ହେଉଛି ପୁରା ବେଳେ ବେଳେ ଏବାଟ ସେବାଟ ନୌକା ହେଲାକୁ କୁହନି ପୁରା। ଭଗବାନ ଡାକୁଛି ଖାଲି କେତେବେଳେ ଶୀଘ୍ର ପହଞ୍ଚିମି ସେଠି, ଆଗେ ଘାଟରେ ଶୀଘ୍ର ବାହାରିମି ଖାଲି। ଦେଖନ୍ତୁ, କେତେ ଜୋର ସୁଅ ପୁରା ଜଳ ଦେଖନ୍ତୁ ମାରିଛି ପୁରା। ମୁଁ ଏବେ କ୍ୟାମେରାଟା ଧରିଛି। ମୁଁ କହିଲି ତାଙ୍କୁ କହିଲି, ଫୋନ୍ଟା ଦିଅ ମୋତେ, ମୁଁ ଭିଡ଼ିଓ ଉଠେଇମି। ମୋର ମୋତେ ଏବେ ଡର ଲାଗୁନି। ଦେଖନ୍ତୁ, ମୁଁ ପୁରା ନିଜେ ଭିଡ଼ିଓ ଉଠାଉଛି। ଯେତେ ମାନେ ପାଖାପାଖି ଗଲା, ମାନେ ନଦୀଟା ସରି ସରି ଗଲା ଆମର ମାନେ ଓହ୍ଲେଇବା, ସେତେ ପୁରା ଡରଟା ପୁରା ମୋ ମନ ଛାଡ଼ିଗଲା ପୁରା। ଦିଅ, ମୁଁ ଭିଡ଼ିଓ କରେ। ସେ କହିଲେ, ନା, ତୁମେ ଡରୁକା, ଭିଡ଼ିଓ ଉଠେଇ ପାରିବନି। ମୁଁ କହିଲି, ନା, ଆମ ଦିଅ। ଦେଖନ୍ତୁ, ଏବେ ପହଞ୍ଚିଗଲେ ପୁରା, ଏବେ ନଦୀ ବାହାରିଗଲେ, ସୁବର୍ଣ୍ଣରେଖା ନଦୀ। ଦେଖନ୍ତୁ, ସେ ନୌକାର ଗାଡ଼ି ବାହାରୁଛନ୍ତି ସବୁ। ବୋଉ ଝିଅ ପଳେଇ ଆସିଲେ ଓହ୍ଲେଇକିନା ଦେଖି, ମୁଁ ବି ପଳେଇ ଆସିନି। ତାପରେ ଏମାନେ ଯେତେ ସବୁ ଗାଡ଼ି ଅଛି, ସେମାନେ ସବୁ ଓହ୍ଲଉଛନ୍ତି। ଦେଖନ୍ତୁ, ଗୋଟେ ଗୋଟେ କରି। ତାପରେ ସେ ଛିଡ଼ା ହେଇଛନ୍ତି, ସେ ବି ଓହ୍ଲେଇବେ। ଦେଖନ୍ତୁ ଏଠି, ଦେଖନ୍ତୁ, କେତେ ଦୂର ଖରା ହେଇଛି, ମୋ ମୁହଁ ବା ପୋଡ଼ିଗଲାଣି। ଦେଖନ୍ତୁ ପୁରା। ମୁଁ ଭାବୁଛି ସେ ଠିକ୍ କଥା କହୁଥିଲେ, ବିକାଳ ଆସିଥିଲେ ଭଲ ହେଇଥାନ୍ତା। ଆଉ ଏବେ ନ ମାନିକି ଚାଲି ଆସିନି। ଆଉ ଦେଖନ୍ତୁ, କେତେ ଜୋର ଖରା ପୁରା। ଯେତେବେଳେ ନୌକାରେ ବସିଲେ ହାବା ନଥିଲା, ପୁରା ଭଲ ଲାଗୁଥିଲା ଦେହକୁ। ନୌକାରୁ ଓହ୍ଲେଇ ପଡ଼ିଲା, ପୁରା ଗରମ ହାବା। ଦେଖନ୍ତୁ ପୁରା। ଆମେ ରାସ୍ତାରେ ଯାଉଛେ, ବିଲୁଆ ଦେଖନ୍ତୁ ପୁରା ବୁଡ଼ିଛି କେମିତି ବନେଇବାର ଦେଖନ୍ତୁ। ଏପାଖ ବିଲ, ସେ ପାଖ ବିଲ, ଆମର ମଝିରେ ଚାଲିଛି ରାସ୍ତା ଦେଖନ୍ତୁ। ଦେଖନ୍ତୁ, ରାସ୍ତାରେ ଯିବା ବେଳେ ରାସ୍ତାକୁ ବି ପାଣି ମାରି ଯାଇଛି ଦେଖନ୍ତୁ। ମୁଁ ଦେଖିକି ପୁରା ବହୁତ ଡର ଲାଗିଲା। ମୁଁ କେମିତି ଯିବା ଆଜି? ସେ କହିଲେ ଚାଲ, ଲୋକମାନେ ଯାଉଛନ୍ତି କେମିତି, ଆମେ ବି ସେମିତି ଚାଲିଯିବା, ଲୋକମାନେ ଯେମିତି ଯାଉଛନ୍ତି। ମୁଁ କହିଲି ନା ନା, ଦେଖେ ସେଟା ଟିକେ। ମୁଁ କହିଲି ହଉ, ଧୀରେ ଧୀରେ ତାହେଲେ ଚଲ। ଧୀରେ ଧୀରେ ଯାଉଛି ଦେଖନ୍ତୁ। ଲୋକମାନେ ମାନେ ଗାଡ଼ି ଉପରେ ଦେଖନ୍ତୁ ଗୋଡ଼ ରଖି ଯାଉଛନ୍ତି କେମିତି। ମୁଁ କହିଲି ନା, ଆମର ସବୁ ଉଦାଇ ଚାଲିଗଲେ ଦୁଇ ଜଣ ପୁରା। ଦେଖନ୍ତୁ, ଆମେ ଏବେ ଆସିକି ପହଞ୍ଚିଗଲେ। ଏବେ ଟିକେ ଗାଡ଼ି ଛିଡ଼ା ହେଇଛି ଟିକେ। ସେଠୁ ଆଇଲେ ନା, ଖରାରେ ଟିକେ ହାୱା ଖାଉଛି। ଦେଖନ୍ତୁ, ସେଠି ଆମେ ଏବେ ଯିବା ସେଠିକି। ଏବେ ଆମେ ପହଞ୍ଚିଗଲେ। ଚାଲିଛି ରାସ୍ତାରେ ବହୁତ ଖରା ହେଇଛି ପୁରା, ମାନେ ଆସିକି ପହଞ୍ଚିଲେ ଟିକେ ଦେଢ଼ ଘଣ୍ଟା ଲାଗିଲା ପୁରା।
ବର୍ତ୍ତମାନ ଟାଇମଟା କେତେ ହେଇଛି ମୁଁ ଦେଖୁଛି। 12ଟା କେତେଟା?
11ଟା।
ହଁ, 12ଟା 39, 12ଟା 39 ହେଇଛି। ଗ୍ରାମ୍ୟ ଉଦ୍ୟାନ ଚୌମୁଖ। ଏଣ୍ଟ୍ରି।
ମସ୍ତ ହେଇଛି।
ହୁଁ। ଅବଶ୍ୟ ଭଲ ହେଇଛି। ଖରାରେ ଆସିଲେ ଆଉ। ହୁଁ। ହଁ, ଏଇଟା ହଉଛି ତାର ଗେଟ୍, ମେନ୍ ଗେଟ୍ଟା। ସେଇଠୁ ଆମେ ଆସିଲୁ। ସେଇଠୁ ଆସିକି ଏପଟେ ଦେଖନ୍ତୁ, ମାନେ ଏତେ ଏଇଠି ବସିବା ପାଇଁ ଟିକେ ଜାଗା ଅଛି। ଗୋଟେ ଜାଗା ସେଇଠି ଫାଙ୍କା ଅଛି। ଆଉ ଏଠି ହେଉଛି, ଏଇଟା ହେଉଛି ତାର
ସମୁଦ୍ର ଆମର ଅଛି ନା।
ହୁଁ, ଆଗକୁ ମଧ୍ୟ ସେ ଏଇ ଗେଟ୍ଟା ବି ମସ୍ତ ହେଇଛି ଦେଖନ୍ତୁ। ଦେଖିପାରୁଥିବେ ଭାଇମାନେ, ଏଠି ସମସ୍ତେ ତ ପ୍ରାୟ ଆସୁଛନ୍ତି। ଏଇଟା କେତେ ସୁନ୍ଦର ଦେଖ, ମାନେ ବଢ଼ିଆ ଗୋଟେ ଜାଗାରେ କରାଯାଇଛି, ବଢ଼ିଆ ଜାଗା ଆଉ ଭଲ ଜାଗା ମଧ୍ୟ ହେଇଛି। ଏଇ ଜାଗାଟା ହେଉଛି ଦେଖିପାରୁଥିବେ, ଏଠି ହେଉଛି। ହଁ, ରାତିରେ ଆଉ ଟିକେ ଭଲ ଦେଖାଯାଏ, ଭଲ ସେ ହୁଏ। ଦିନରେ ତ ସେତେ ଭଲ ନାହିଁ। ହଁ, ସାଙ୍ଗେ ବୁଲେଇକି ଆଉ ଦେଖିଦେଉଛି ଜାଗାଟାକୁ।
I love welcome କରିବା ପାଇଁ ବହୁତ ସିଷ୍ଟମ କରେ ନା।
ହୁଁ। କୁହ, ଏ ଜାଗା ପ୍ଲାନ୍ଟା କାର ଥିଲା?
ମୋବାଇଲରେ ଦେଖିନି, ମାନେ ଆମର ପାଖାପାଖିର କେଇଠି ଲୋକେସନଟା ଭଲ ଥିବ, ମାନେ ପାର୍କ ଦୋଳି ଅଛି ବସିବା ପାଇଁ।
ସାଇଡଟା ପୁରା ଜଙ୍ଗଲ ଅଛି, ଏଠି ଦୋଳି ଅଛି, ପୁରା ଜଙ୍ଗଲ ଦେଖିପାରୁଥିବେ। ସେପଟେ ନିଷେଧ, ଯିବା ପାଇଁ ନିଷେଧ, ମନା ଅଛି। ତେଣୁ ଯାହା ଆସୁଛନ୍ତି ୟା ଭିତରେ ଦେଖନ୍ତୁ, ଗାର୍ଡେନ ଭିତରେ ବସିପାରିବେ, ବୁଲି ପାରିବେ, ବସିପାରିବେ, ବୁଲି ପାରିବେ। ଆଉ ମଧ୍ୟ ଯାହା ମଧ୍ୟ ଆପଣ ଏଠି ଭିଡ଼ିଓ ଫିଡ଼ିଓ କରିପାରିବେ, ଫଟୋ ଉଠାଇ ପାରିବେ। ନା ନୁହେଁ ଯେ ଆପଣ ଜଙ୍ଗଲ ସେପଟକୁ ମଧ୍ୟ ଯାଇପାରିବେ ନାହିଁ, ନିଷେଧ ଅଛି। ହେଲା, ଏଇଟା ଦେଖିବେ।
ମସ୍ତ ହେଇଛି।
ହୁଁ।
ଶିବ। ହଁ, ସେଟା ପାଣି ପର୍ବତ, କୈଳାସ ପର୍ବତ ଉପରେ ବସିଛନ୍ତି।
ହଁ।
ଆମର ଶିବ।
ହଁ, କୈଳାସ ପର୍ବତ ଉପରୁ ବସନ୍ତି।
ବାବା ମହାଦେବ।
ହଁ।
ତାକୁ ଦେଖିଛନ୍ତି ଆମର ତାଙ୍କର ଅଛନ୍ତି ସିଂହ।
ଦେଖିପାରୁଥିବେ ଭାଇ ମାନେ ସାଙ୍ଗମାନେ, ଖରା ତ ପୁରା ପ୍ରବଳ ଜୋର ଖରା ହେଇଛି। ଆଉ ସେ ଖରାରେ ମଧ୍ୟ ଆମେ 2 ଜଣ ଭିଡ଼ିଓ କରୁଛୁ।
ଖରା ଅଛି।
ଏଇଠି ଆମେ ଆସି ବସିଛୁ। ଏଇଟା ହଉଛି ଆମ ବସିବା ସ୍ଥାନ। ଏ ଦେଖ, ପୁରା ଛାଇ ହେଇଛି। ଆପଣମାନେ ବି ଆସିକି ବସିପାରିବେ, କିଛି ଅସୁବିଧା ନାହିଁ ନା।
ଭଲ ଲାଗୁଛି, ହାୱା ଯାଉଛି ପୁରା ସୁଲୁସୁଲିଆ ହାୱା।
ସମୁଦ୍ରଟା ଏଇଠି ପାଖରେ। ଏଇଠୁ ହଉଛି ଆପଣ ଏ ରାସ୍ତା 100 ମିଟର, 200 ମିଟର ପରେ ହଉଛି ଆମ ସମୁଦ୍ରଟା ରହୁଛି ହେଲା। ଆଉ ଯିଏ ବର୍ତ୍ତମାନ ଖରା ଦେଖିବେ, ମୁଁ ଦେଖାଉଛି ରୁହନ୍ତୁ। ଏଇ ଦେଖନ୍ତୁ, କେତେ ଜୋରେ ଖରା ଅଛି। ଠିକ ଅଛି, ଦେଖ, ସବୁ ରେଷ୍ଟ ନେଉଛନ୍ତି, ସେପଟେ ବସୁଛନ୍ତି। ୟାର ଭିଉଟା ପୁରା ମସ୍ତ ହେଉଛି ଭିଉଟା ହେଲା। ଏଟା ହଉଛି ଆପଣମାନେ ଆସନ୍ତୁ, ଆପଣମାନେ ଆସିକି ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ମାନେ ପାର୍କଟା ମଧ୍ୟ ହେଇଛି ଏଟା। କୁହ, କିସ ଆସିଲା ଏଇଠି, କିସ ଦେଖିଲ କୁହ।
ଭଲ ହଉଛି, ଗଛ ଫୁଲ ସବୁ ଭଲ ଲାଗୁଛି। ଏଇସବୁ ତ ଭଲ ଲାଗୁଛି, ନ୍ୟାଚୁରାଲ ଜିନିଷ ଭଲ।
ଗାର୍ଡେନ।
ଚାରି ମାନେ ପାର୍କ ଚାରିପାଖ ଝାଉଁ ଝାଉଁ ଗଛ ଦେଖନ୍ତୁ।
ପାର୍କ ଚାରିପାଖ ହଉଛି ଝାଉଁ ଗଛ ରହୁଛି।
ଖାଲି ଆଗ ଟିକେ ଫାଙ୍କା ଯାଉଛି, କିନ୍ତୁ ଚାରିପାଖ ଝାଉଁ।
ହଁ। ଚାଲନ୍ତୁ, ବର୍ତ୍ତମାନ ଦେଖିବା ଆଉ ଟିକେ ପାର୍କଟା ବୁଲିଦେବା, କ'ଣ କେମିତି କ'ଣ ଅଛି। ଆମେ ତ ପାର୍କ ବୁଲି ନଥିଲୁ, ଆସିଲୁ ବୁଲିଦେବା। ଚାଷ ଆସ, କୋଉ ପଟେ ଯିବା? ଏପଟେ ଯିବା, ଏପଟେ ଯିବା, ସେପଟେ ବାହାରିବା।
ଗାଈ।
ହୁଁ। ଦେଖନ୍ତୁ, ସୁନ୍ଦର ଭାବେ ମାନେ ଫୁଲ ବି, ଫୁଲ ଦି ସାଇଡରେ ହେଇଛି, ସୁନ୍ଦର ଭାବେ ପୁରା ବଗିଚାଟା ମଧ୍ୟ ହେଇଛି, ଦେଖିପାରୁଥିବେ। ଏ ଲେଖା ହେଇଛି "I love Chaumukh".
ପାଣି ସିଷ୍ଟମ ଅଛି।
ହୁଁ, ଗଛରେ ଦେବା ପାଣି ଏଟା ଦେଖା ଦେଇ ନାଇଁ, ଏବେ ସେ ଉପରେ ଏପଟେ ବାହାରିବ ହେଲା। ହୁଁ, I love Chaumukh. ହୁଁ, କିସ କହିଲ? ଦେଖିବା, ପୁରା ବଢିଆ ସୁନ୍ଦର ଭାବେ ମାନେ ଦୁଇ ସାଇଡରେ ଗଛ ଲଗା ହେଇଛି, ଚାରା ଗଛ, ପୁରା ଫୁଲ ଫୁଟିଛି ଏପଟ ସାଇଡରେ। ଏପଟ ଏଟା ହଉଛି ଆମର, ଏଟା ହଉଛି ଇଏ ଗଛଟା ନା ଯୋଉ ଆମର ବାଡ଼ ହେଇଛି, ଛୋପା ଛୋପା ଫୁଲ ଫୁଟେ ନା, ଏଟା କୋଉ ଗଛ ଆପଣମାନେ କମେଣ୍ଟ କରି କହିବେ। ହୁଁ। ଜଳକନ୍ୟା।
ଜଳପରି।
ହୁଁ, କେତେ ସୁନ୍ଦର ହେଇଛି ମୂର୍ତ୍ତିଟା ମଧ୍ୟ ଦେଖିପାରୁଥିବେ। ଏ
ଗୋଟେ
ଗୋଟେ ମଝିରେ ଫଟୋ ନେଇନେବା।
ଖରା ହେଇଛି।
ଖରା ନା, ଖରା ହେଇଛି, ଏପଟେ ଖରା ହେଇଛି, ସେପଟେ ରାସ୍ତା ଅଛି, ଏପଟେ ମଧ୍ୟ ବସିବା ଇଏ କରିବା ପାଇଁ ମୁଁ ଦେଖିପାରୁଥିବେ ବହୁତ ମାନେ ଘାସ ଫାସ ବି ହେଲାନି ଏପଟେ। ଆଉ ବହୁତ ବଢିଆ ରାସ୍ତା ହେଇଛି ଚାରି ପାଖ, ମାନେ ଚାରିପାଖେ ହଉଛି ବାଉଣ୍ଡ୍ରିଟା ଭଲ ହେଇଛି। ଯେ ଆସିବେ ଏଠି ଏଗୁଡ଼ା ବସି ପଡ଼ିବେ, ରେଷ୍ଟ ନେଇପାରିବେ।
ଖରା ହେଇଛି, ଖରା ହଉଛି।
ହଉ, ଖରାରେ ଆରାମସେ ବସିକି ରେଷ୍ଟ ନେବା। ଥକା ଲାଗୁଛି।
ଖରା ଥକା ଲାଗୁଛି, ମାନେ ଖରାଟା ବେଶୀ କାଟୁଛି ନା।
ହୁଁ, ଖରା ଦିନ ଖରା ବନ୍ଦ କିସ ହବ। ଏ ଦେଖ, ଏଇଟା ବି ଗୋଟେ ହଉଛି ବସିବା, ମାନେ ବସିବା ସ୍ଥାନ। ଏଠି ବସିକି ବସିବା ସ୍ଥାନ, ଏଠି ବସିପାରିବେ। କେଇଠି ଅଛି? ହୁଁ।
ଫଟୋ ଉଠି ପାରୁନି, ତୁମ ଉଠୁଛି, ମୁଁ ଉଠି ପାରୁନି।
ହଁ, ଉଠେଇବ। ଆଉ ଗୋଟେ ରାସ୍ତା ଆସିଲା। ଏଇ ଲାଇଟ୍ ଗୁଡ଼ା ଦିଆହେଇଛି ସବୁ ରାତିରେ, ମାନେ ଏଗୁଡ଼ାକ ଜଳିବ ଏଇ ଲାଇଟ୍ ଗୁଡ଼ାକ ହେଲା। ଏପଟେ ଆସ, ଏପଟେ ଆସ।
ଖରା ଏତେ ଯେ ମୁହଁ ଦୁଶୁନାହିଁ କ୍ୟାମେରାର। ମସ୍ତ ମସ୍ତ।
ହୁଁ, ଠିକ ଅଛି ମାନେ।
ନଡ଼ିଆ ଗଛ ତ?
ନା, ଏଟା ସାବୁ ଗଛ। ଏ ଜାଗାଟା ଏଇ ଜାଗାଟା ମାନେ ବହୁତ ବହୁତ ବଢ଼ିଆ ଲାଗୁଛି। ଏଇଠି ଏତିକ ମସ୍ତ ଲାଗୁଛି। ଦେଖିପାରୁଥିବେ ବୁଦ୍ଧଦେବ। ଆପଣମାନେ ବି ଭିଜିଟ୍ କରନ୍ତୁ। ଏଇଠି ହେଉଛି ଚୌମୁଖ, ଏଇଟା ହେଉଛି ଚୌମୁଖ, ସେପଟେ ହେଉଛି ସମୁଦ୍ର ରହୁଛି। ଏଇଟା ହେଉଛି ଆମର ଫ୍ରି ପାର୍କ ରହୁଛି। ଏଇଟା ହେଉଛି ସମସ୍ତେ ମାନେ ବୁଲିକି ଆସନ୍ତି ଦେଖିବାକୁ ହେଲା। ଆପଣମାନେ ବି ଆସନ୍ତୁ, ଦେଖିକି ଯାଆନ୍ତୁ। ଆଉ ବହୁତ ବଢ଼ିଆ ଜାଗା, ଟଙ୍କାଟେ ବି ଏଠି ଖର୍ଚ୍ଚ ନାହିଁ। ଆପଣ ଦେଖିପାରୁଥିବେ, ଟଙ୍କାଟେ ବି ଏଠି ଖର୍ଚ୍ଚ ନାହିଁ। ଆଉ ଆରାମସେ ଆସିବେ, ବୁଲି ବୁଲାକି ବସିକି। 24 ଘଣ୍ଟା ଖୋଲା ରୁହେ ପାର୍କଟା, 24 ଘଣ୍ଟା ଖୋଲା ରୁହେ। ଆସନ୍ତୁ, ଆସିକି ବୁଲିକି ଯାଆନ୍ତୁ। ଚାରା ଗଛ ଲଗାଣ ହେଇଛି, କେତେ ସୁନ୍ଦର ଦେଖନ୍ତୁ। ସାଇଡ଼ରେ, ଦି ସାଇଡ଼ରେ ପୁରା ମସ୍ତ ମସ୍ତ ଦେଖାଯାଉଛି, ଦେଖିପାରୁଥିବେ। ଲୋକେସନଟା ଏତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଏପଟ ସାଇଡ଼ରେ ମଧ୍ୟ ଦୋକାନ ଗୁଡ଼ାକ ରହୁଛି, ଯାହା କିଣି କୁଣାଇ ଖାଇପାରିବେ, ଇଏ କରିପାରିବେ। କିନ୍ତୁ ଏଠି ଗୋଟିଏ ଭାଇ ଅସୁବିଧା କିସ ନା, ଏଠି ଭାତ ମିଳିବନି। ତେଣୁ ଖରାବେଳେ ଏଠି ଭାତ ମିଳିବନି। ଆପଣମାନଙ୍କୁ ଯିବା ପାଇଁ ହେବ ସେପଟେ ବାଲିଆପାଳ ସାଇଡ଼୍ ନାଇନ୍, ସେପଟେ ଯାଇ ଖାଇପାରିବେ। ବାକି ଚୌମୁଖର ଏଠି ଗୋଟେ ହୋଟେଲ ଖୋଲା ହେଇଥିଲା, ବାକି ସେଟା ସେ ବନ୍ଦ କରିଦେଇଛନ୍ତି। ଆମେ ମଧ୍ୟ ଖାଇନୁ। ଆଉ ବର୍ଫି ଖାଇଛି, ମୁଁ ଖାଇଛି, କିନ୍ତୁ ରିଙ୍କି ସେ ଆଉ ଖାଇଲେନି। କହିଲେ ମୁଁ ଗୋଟେ ମାତ୍ର ଖାଇଛି, ଆଉ ସେ ଖାଇଲେନି ହେଲା। ଆଉ ହଁ, ମିଠା ଜିନିଷ ଖାଆନ୍ତିନି, କହିଲେ ମୁଁ ଖାଇବିନି। ଖାଇକି ଆଉ ସେଠି ରଖିଦେଇ ଆସେ, କୁଆକୁ ଦେଇଦେବ, ଆଉ କୁଆ କିଛି ଖାଇବ। ଏପଟେ ମଧ୍ୟ ବସିବା ପାଇଁ ସିଷ୍ଟମ୍ ଅଛି, ଲୋକମାନେ ମଧ୍ୟ ବସୁଛନ୍ତି। ବହୁତ ଟାଇମ୍ ହେଲା ଲୋକମାନେ ବସୁଛନ୍ତି ଏଠି। ଯଦି ଖରା ଲାଗୁଛି, ଏପଟେ ହେଉଛି ଛାଇ ମଧ୍ୟ ହେଇଛି। ଦେଖିପାରୁଥିବେ ବାଉଣ୍ଡ୍ରିଟା। ହଉ, ଆସ, ଆସ। ପାଇପ୍ ଅଛି। ତେଣୁ ପୁରା ବାଉଣ୍ଡ୍ରିଟା ମଧ୍ୟ ଆପଣ ବୁଲେଇ ବୁଲିକି ମଧ୍ୟ ଦେଖେଇଲି। ଆଉ ଏଟା ମଧ୍ୟ ଷ୍ଟାଚୁଟା, ହଁ, ଏଗୁଡ଼ା ଦେଖାଯାଇଥିଲା। ବାକି ହେଉଛି ଷ୍ଟାଚୁ କେମିତି କି ପଥର ଦେଖନ୍ତୁ ଏଇଟା ହେଇଛି। ବହୁତ ବଢ଼ିଆ କି କରିଛନ୍ତି କିନ୍ତୁ।
ଆପଣ ତ ଭିଡ଼ିଓକୁ ଦେଖୁଛନ୍ତି, କିନ୍ତୁ ଲାଇକ୍ ତ କରୁନାହାନ୍ତି କି କମେଣ୍ଟ ବି କରୁନାହାନ୍ତି। କେମିତି ଭିଡ଼ିଓ ହେଇଛି ମାନେ ଏତେ ଦେଖନ୍ତୁ, ମାନେ ଆପଣଙ୍କ ମାନଙ୍କ ପାଇଁ ଆମର ଏତେ ବାଟ ହେଇଛି ଦେଖିବା ପାଇଁ। ନ ଖାଇ ନ ଏତେ ପର୍ଯ୍ୟନ୍ତ ଖରାପ।
ତେଣୁ ସେ କ'ଣ କହିଲି ବୁଝିଗଲେ?
ଲାଇକ୍ ବି କିଛି କମେଣ୍ଟ ଦେଖୁ ବି ନାହାନ୍ତି ଭିଡ଼ିଓ।
ତେଣୁ ଲାଇକ୍ କମେଣ୍ଟ ନିହାତି କରନ୍ତୁ। ତେଣୁ ରିଙ୍କି କହିଲେ ଟିକେ ଲାଇକ୍ କରିଦିଅନ୍ତି, କୁହ।
ଲାଇକ୍ କରିଦିଅନ୍ତୁ ଟିକେ। ଆଉ ମାନେ ଆମ ତ ଭାବୁ ମାନେ କୁହନ୍ତୁ ନା ଯେମାନେ ଭିଡ଼ିଓ ଟିକେ ଖାଇନି। ଆଉ ଭାବିଲେ ଭାବିଲେ ଏଇ ଚଢ଼େଇ ସବୁ ବସୁଛନ୍ତି, ଦେଖନ୍ତୁ, ଚଢ଼େଇ ବସୁଛନ୍ତି, କୁଆ ବି ବସୁଛନ୍ତି ସବୁ। ଏଇ ଦେଖନ୍ତୁ। ଆ ଆ।
ଖାଅ, ପଳେଇ ଆସିବ।
ଏବେ ଆମେ ବର୍ଫି ଖାଉଛୁ ଦେଖନ୍ତୁ। ସେତେବେଳେ ଖାଇଥିଲେ ବର୍ଫି, ଆଉ ଯାହା ଥିଲା ଏବେ ଆସି ଟିକେ ଖାଇଲେ, ଆଉ ସବୁ ଚଢ଼େଇକୁ ଦେଇଛୁ। ଦେଖନ୍ତୁ, ଚଢ଼େଇମାନେ ବି ଖାଉଛନ୍ତି, କେତେ ଖୁସି ହେଉଛନ୍ତି ଚଢ଼େଇମାନେ। ଦେଖନ୍ତୁ, ପୁରା ପୁରା ମନ ପୁରା ଖୁସି ଚଢ଼େଇମାନଙ୍କ ମନ ପୁରା ଆଜି। ଦେଖନ୍ତୁ, ଚଢ଼େଇ କି ଗୋଟିଏ ଥିଲା କି ଥିଲାନି କୁଆ। ଦେଖନ୍ତୁ, ମାନେ ସେଇ ଆମର ଯେ ଖାଇଲେ ବର୍ଫି, ସେ ବର୍ଫି ସେଠି ଚଢ଼େଇମାନଙ୍କୁ ଦେଲାକୁ ପୁରା କେତେ ଆଡ଼ୁ ଆସିଲେ ପକ୍ଷୀ। ଦେଖନ୍ତୁ, ପୁରା ବହୁତ ପକ୍ଷୀ ଆସିଲେ ଦେଖନ୍ତୁ।
ହଁ।
ଦେଖନ୍ତୁ କେତେ ସବୁ ଚଢ଼େଇ ମାନେ ସବୁ ଆସିଛନ୍ତି, ବହୁତ ଚଢ଼େଇ। ଆମେ ଦେଖନ୍ତୁ, କୁଆ, ଗଞ୍ଜେଇ ସବୁ ରକମ ଚଢ଼େଇ। ଖାଲି ଚଢ଼େଇ ମନଟା ଖୁସି ହେଇଯିବ ନା। ଝାଲ ଲାଗୁଛି କି? ଖାଇଦେ, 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 ତୁମ ପିଟା ବନ୍ଧ ଖାଇଦେଲା। ମୁଁ
ଦେଖନ୍ତୁ, ଏବେ ଆମେ ପଳେଇ ଆସିଲେ ପାର୍କ ଭିତରୁ। ଦେଖନ୍ତୁ, ଟାଇମ୍ ନେ 4:30 ପାଖାପାଖି ହେଲାନି। ଦେଖନ୍ତୁ, ଏବେ ସେ ଯାଉଛନ୍ତି ଗାଡ଼ି ପାଖକୁ ଗାଡ଼ି ଆଣିବା ପାଇଁ। ଦେନ୍ ଆମେ ଟିକେ ସମୁଦ୍ର ପାଖକୁ ଟିକେ ବୁଲିବାକୁ ଯିବା ଏବେ। ଦେଖନ୍ତୁ, ତା ଆଗରେ ପୁରା ସମୁଦ୍ର ଥିବ। ଦେଖନ୍ତୁ, ତା ଆଗ ଟିକେ ସମୁଦ୍ର ଅଛି। ତାପରେ ଯିବା, ଟିକେ ସମୁଦ୍ର ଟିକେ ବୁଲି ଆସିବା, ତାପରେ ଘରକୁ ଯିବା। ଆଉ ଦେଖନ୍ତୁ, ଖାଲି ବାଲି। ଦେଖନ୍ତୁ, ଏଠି ପୁରା ସମୁଦ୍ର ପାଖରେ ନା ପୁରା ଖାଲି ବାଲି। ଦେଖନ୍ତୁ, ଆଉ ଲାଇନ୍ ବାଇ ଲାଇନ୍ ଦେଖନ୍ତୁ ନୌକା ଦୁଶୁଥିବ ଆପଣଙ୍କୁ, ଦୁଶୁଥିବ। ଦେଖନ୍ତୁ, ଲାଇନ୍ ବାଇ ଲାଇନ୍ ନୌକା ଛିଡ଼ା ହେଇଛନ୍ତି। ଦେଖନ୍ତୁ ପୁରା, ଦେଖନ୍ତୁ ପୁରା ଆକାଶରେ ବି ବହୁତ ସୁନ୍ଦର ଲାଗୁଛି ପୁରା ଲୋକେସନଟା। ଦେଖନ୍ତୁ, ମସ୍ତ ହେଇଛି ଲୋକେସନଟା। ଦେଖନ୍ତୁ, ଦେଖନ୍ତୁ। ମୁଁ ତାଙ୍କୁ କହିନି ଗାଡ଼ି ଏଠି ଛିଡ଼ା କରିଦିଅ, ଗାଡ଼ି ଆଉ ନ ସେ ବାଟକୁ ନିଅନି ସମୁଦ୍ର ପାଖକୁ। ସେ ମାନିଲେନି, କହିଲେ ନା, ସମୁଦ୍ରକୁ ନେଇଯିବା, ସମୁଦ୍ର ଟିକେ ବୁଲିବା ଗାଡ଼ିରେ ବସିକି। ଦେଖନ୍ତୁ, ସେ ଗାଡ଼ି ନେଇକି ଯାଉଛନ୍ତି ସମୁଦ୍ର ପାଖକୁ। ଦେଖନ୍ତୁ, ଦେଖନ୍ତୁ, ଏଠି ବାଲି ବହୁତ। ଦେଖନ୍ତୁ ତଳେ ଦେଖନ୍ତୁ ପୁରା। ଏତେ ସୁନ୍ଦର ଡିଜାଇନ୍ ଦେଖନ୍ତୁ ସବୁ ସମୁଦ୍ର ମାନେ ବାଲି। ଦେଖନ୍ତୁ, ମୁଁ ତ ଗାଡ଼ି ଯେତେବେଳେ ଓହ୍ଲେଇନି ଦେଖି ଡରିନି। ମୁଁ ଏମିତି କିଛି ଡିଜାଇନ୍ ସମୁଦ୍ର ପାଖରେ ହେଇଛି, ମୁଁ ଡିଜାଇନ୍ କରିଛି କିଏ? ସେ ମୋତେ କହିଲେ କି କଙ୍କଡ଼ା ମାନେ ସବୁ ଡିଜାଇନ୍ କରୁଛନ୍ତି, ନାଲ ନାଲ କଙ୍କଡ଼ା ସବୁ ଅଛି ନା, ଏମିତିରେ ସେ କଙ୍କଡ଼ା ମାନେ ସବୁ ଡିଜାଇନ୍ କରୁଛନ୍ତି। ମୁଁ କହିଲି ମା ଗୋ, ମୋତେ ପ୍ରଥମ ଟାଇମ୍ ଦେଖୁଛି। ଦେଖନ୍ତୁ ସମୁଦ୍ର ଜଳଟା ଦେଖନ୍ତୁ, ବହୁତ ଦୂର ଜଳଟା ଅଛି। ଆମେ ଦେଖନ୍ତୁ ଏତେ ଗାଡ଼ିରେ କହିଲେ ମୁଁ ଟିକେ ବୁଲିନିଏ ଗାଡ଼ିଟା ଟିକେ ଭଲସେ ଟିକେ। ଦେଖନ୍ତୁ, ସେ ଏବେ ଗାଡ଼ିରେ ବୁଲୁଛନ୍ତି। ଦେଖନ୍ତୁ, ମୁଁ ଟିକେ ଛିଡ଼ା ହେଇଛି ଏଠି। ଦେଖନ୍ତୁ, ସେ ପାଖରେ ଦେଖନ୍ତୁ ଝାଉଁ ବଣ ପୁରା ହେଇଛି, ଏ ପାଖରେ ନଦୀ। ଦେଖନ୍ତୁ, ମାନେ ଡର ଲାଗୁନି। ଦେଖନ୍ତୁ, ହାତ ଛାଡ଼ି ଯାଉଛନ୍ତି। ମୁଁ କହିଲି ନା ନା, ହାତ ଛାଡ଼ନି ରେ, ହାତ ଛାଡ଼ନି। ସିଏ ମୋ କଥା ଶୁଣୁଛନ୍ତିନି। ସେ ତ ହାତ ଛାଡ଼ିକି ପୁରା ଏନ୍ଜୟ କରୁଛନ୍ତି ନଦୀ ପାଖରେ, ଆଉ ଗାଡ଼ିଟା ଚଲାଉଛନ୍ତି। ଦେଖନ୍ତୁ ପୁରା ତାଙ୍କ ମନକୁ, ତାଙ୍କ ମୁହଁକୁ ଦେଖନ୍ତୁ, ପୁରା କେତେ ଖୁସି ତାଙ୍କ ମୁହଁ ଦେଖନ୍ତୁ ପୁରା। ତ କହୁଛନ୍ତି ଠିକ୍ ଅଛି। ମୁଁ କହିଲି ହଁ, ଠିକ୍ ଅଛି, ପୁରା ମସ୍ତ ଗାଡ଼ି ଚଲେଇଲ। ଦେଖନ୍ତୁ, ମୁଁ ଏବେ ଛିଡ଼ା ହେଇକି ଦେଖୁଛି ଜଳଟା। ଆମେ ସେଠିକି ଯିବା ଭାବିଲେ ଦେଖ ପୁରା କାଦୁଅ। ଦେଖନ୍ତୁ ପୁରା ମାନେ ଦେଖନ୍ତୁ ତଳେ ଦେଖନ୍ତୁ ପୁରା କାଦୁଅ ହେଲା। ଯେତେବେଳେ ଜୁଆର ମାରି ଆସେ ନା, ପୁରା ଏଇ ଯେଠି ଆମେ ଛିଡ଼ା ହେଇଛେ ପୁରା ସେ ପୁରା ଭସେଇ ଦିଏ ପୁରା ଜୁଆର। ଦେଖନ୍ତୁ ପୁରା କାଦୁଅ, ମୋ ଗୋଡ଼ ବି କାଦୁଅ ହେଇ ଦେଖନ୍ତୁ ପୁରା। ଟିକେ ଦୁଃଖ ହେଲା ଆଉ ଟିକେ ସମୁଦ୍ର ପାଖକୁ ଆସିଲେ ଟିକେ ଜଳ ଟିକେ ଖେଳିଥାନ୍ତେ, ଜଳ ଟିକେ ଚାଲ ବୁଲେଇଥାନ୍ତେ, ଆଉ ଯାଇପାରିଲିନି ଆଉ କାଦୁଅ ପାଇଁ। ଆଉ ଦେଖନ୍ତୁ ପୁରା କାଦୁଅ। ମୁଁ ମାନେ ଟିକେ ଏଇଠି ଟିକେ ଡିଆଁ ମାରିଦିଏ ଆଉ ଖାଲି ମାନେ ଖାଲି ମାଟିର। ଦେଖନ୍ତୁ, ଦେଖନ୍ତୁ ସେବାରେ ପୁରା ନାଲ କଙ୍କଡ଼ା। ଦେଖନ୍ତୁ, ପୁରା ବହୁତ ଗୁଡ଼ା ନାଲ କଙ୍କଡ଼ା। ଦେଖନ୍ତୁ, ତା ପାଖକୁ ଗଲେ କି ସେ ମୁଁ ଶୁଣିଛି, ଦେଖି ତ ନାହିଁ, ମୁଁ ଶୁଣିଛି କି ନାଲ କଙ୍କଡ଼ା ପାଖକୁ ଗଲେ କି ସେ କଙ୍କଡ଼ା ମାଛ ପଳେଇଆନ୍ତି ଡିଆଁ ମାରିକି।
ପାଖକୁ ଯେମିତି
ମୁଁ ବି ସେ ଚେକିଂ କରିବା ପାଇଁ ଦେଖ ମୁଁ ବି ଗନି, ତା କଙ୍କଡ଼ା ଦୌଡ଼ିକି ପଳେଇଲା। ଦେଖନ୍ତୁ, ଦେଖନ୍ତୁ, ପୁରା ଦୂର ରହିକି ଜୁମ୍ କରି ଦେଖୁଛି ଆପଣଙ୍କୁ। ଦେଖନ୍ତୁ, ପୁରା ପାଖକୁ ତ ପଳେଇଯିବ ପୁରା, ତଥାପି ଜୁମ୍ କରି ଲୁଚୁଛନ୍ତି ସେମାନେ। ଦେଖନ୍ତୁ, ଦେଖନ୍ତୁ, ଏବେ ଆମେ ପଳେଇଯିବା ଘରକୁ। ଦେଖନ୍ତୁ, 5ଟା ହେଲାଣି ପାଖାପାଖି, ପୁରା 5ଟା।
ପାଖରେ ଧରି ଲୁଚିଯାଆନ୍ତା।
ଦେଖନ୍ତୁ, ଆମେ ରାସ୍ତା ଯିବା ପାଇଁ ଦେଖନ୍ତୁ ମାନେ ସେଇଠି କଙ୍କଡ଼ା ଛିଡ଼ା ହେଇଥିଲା ଆମ ଘରୁ ଟିକେ। ସେ କହିଲେ ଓହ୍ଲେଇକି ଟିକେ ଦେଖାଅ ଟିକେ ଭିଡ଼ିଓ କରିକି। ମୁଁ ଟିକେ ଓହ୍ଲେଇ ପଡ଼ିନି। ଦେଖନ୍ତୁ, ସେ କଙ୍କଡ଼ା ଯାଉନି। କଙ୍କଡ଼ା ଭାବିଲା, କହିଲା ସବୁ କଙ୍କଡ଼ା ତ ଲୁଚି ଯାଉଛି, ଆଉ ଏମିତି ଏମାନେ ଆଇଛନ୍ତି ଭିଡ଼ିଓ ଉଠେଇବା ପାଇଁ, କାରଣ ମୁଁ ଟିକେ ଲୁଚି, ମୁଁ ଟିକେ ଛିଡ଼ା ହେବା, ଏମାନେ ଭିଡ଼ିଓ ଉଠେଇ ଲୋକମାନେ ସବୁ ଦର୍ଶକମାନେ ମାନେ ଦେଖିବେ। ସେଥିପାଇଁ ଦେଖନ୍ତୁ, ସେ ଟୋଟାଲ୍ ତା ପାଖକୁ ଯାଇଛି, ସେଟା ଯାଉନି। ଦେଖନ୍ତୁ, ପୁରା ଛିଡ଼ା ହେଇ ଦେଖନ୍ତୁ ପୁରା କି ସାହସ ଦେଖନ୍ତୁ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଫୋନ୍ ଚାର୍ଜ ବି ନାହିଁ, ଫୋନ୍ ବି ଏବେ ରଖିଦେଉଛେ। ଆଉ ଦୁଇର ହେଉଛି ଭିଡ଼ିଓ ବି ଲଙ୍ଗ୍ ହେଲାନି ନା, ଆପଣ ଏତେ ଭିଡ଼ିଓ ଦେଖିବେ କି ନ ଦେଖିବେ, ସେଥିପାଇଁ ଏଇଠୁ ବ୍ଲଗ୍ ରଖିଦେଉଛେ। ଆଉ ରହୁଛି, ନମସ୍କାର।